ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଏହି ଇ ଲର୍ଣ୍ଣିଂ କ୍ଲାସ୍କୁ। ପୂର୍ବରୁ ଆମେ ଅନେକ ପାଠ ପଢ଼ିଛେ ଏବଂ ମୁଁ ଅନେକ ଭିଡ଼ିଓ ମଧ୍ୟ ଦେଇଥିଲି, ଯାହା ତୁମର ଦଶମ ଶ୍ରେଣୀ ଇଂରାଜୀ ବହିର ବିଷୟ ଗୁଡ଼ିକ। ଆଜି ଆମେ ଟିକେ ନୂଆ ବିଷୟ ପାଠ ପଢ଼ିବା। ତୁମ ଦଶମ ଶ୍ରେଣୀ ବହିର MIL ପାଠ ତଥା ଓଡ଼ିଆ ପାଠ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜିର ପ୍ରଥମ କ୍ଲାସ୍ଟି ଓଡ଼ିଆ କ୍ଲାସ୍ ତୁମମାନଙ୍କ ପାଇଁ। ପୂର୍ବ ନବମ ଶ୍ରେଣୀରେ ତୁମେ ଜାଣିଥିବ, ଓଡ଼ିଆ ସାହିତ୍ୟ କଥା ନାମକ ଏକ ବିଷୟ ଥିଲା, ଯାହାକୁ ସିଲାବସ୍ କମିଟି ଲେଖିଥିଲେ। ସେହି ଓଡ଼ିଆ ସାହିତ୍ୟ କଥା ବିଷୟରେ, ଓଡ଼ିଆ ସାହିତ୍ୟର ପରମ୍ପରା ବିଷୟରେ ଆଲୋଚନା କରାଯାଇଛି। ଅର୍ଥାତ୍ ଓଡ଼ିଆ ସାହିତ୍ୟର କ୍ରମ ବିକାଶ ବିଷୟରେ ବିଭିନ୍ନ କବି, ଲେଖକ, କଥାକାର, ଉପନ୍ୟାସିକମାନଙ୍କର ଜୀବନୀ, ଲେଖା କୃତି ଉପରେ ଆଲୋଚନା କରାଯାଇଥିଲା। ସେଇଭଳି ଭାବରେ ଅନେକ କିଛି ବିଷୟ ଥିଲା ଏବଂ ଆଜି ଆମେ ସେହି କବିଙ୍କ ଭିତରୁ ଜଣେ ମହାନ କବିଙ୍କର ଏକ ପଦ୍ୟ ପଢ଼ିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖେଇବି, ତାକୁ ଦେଖି ତୁମେ କିଛି ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବ। ତେବେ ଆମେ ଯିବା ଆଗକୁ। ଭଲ କରି ଚିତ୍ରଟିକୁ ଦେଖ। ଏଠି ଦୁଇଟି ଚିତ୍ର ଦିଆଯାଇଛି, ପ୍ରଥମ ଦୃଶ୍ୟ ଏବଂ ଦ୍ୱିତୀୟ ଦୃଶ୍ୟ। ଏଇ ଦୁଇଟା ଚିତ୍ରକୁ ଭଲ ଭାବରେ ତୁମେ ଦେଖ। ଏଇ ଚିତ୍ରରେ କ'ଣ ପରିଲକ୍ଷିତ କରୁଛ ମନ ଭିତରେ ପ୍ରଥମେ ଭାବ। ପ୍ରଥମ ଦୃଶ୍ୟରେ କ'ଣ ଦେଖୁଛ କୁହ। ଯେଉଁ ପ୍ରଥମ ଦୃଶ୍ୟ ଏଥିରେ ଗୋଟିଏ ଅଛି, ସେଥିରେ ତୁମେ କ'ଣ ଦେଖୁଛ? ନିଶ୍ଚିତ ଭାବରେ କେତେ ଗୁଡ଼ିଏ, ହଁ, ନିଶ୍ଚିତ ଭାବରେ କେତେ ଗୁଡ଼ିଏ ସୈନ୍ୟ ଅଛନ୍ତି, ଯୋଦ୍ଧାମାନେ ଅଛନ୍ତି, ରଥୀ ଅଛନ୍ତି, ମହାରଥୀ ଅଛନ୍ତି ଏବଂ ମଝିରେ ଏକ ରଥ ଠିଆ ହେଇଛି। ଏକ ଫଟୋଚିତ୍ର ମାଧ୍ୟମରେ ଯାହା ସୂଚାଉଛି, ବୋଧହୁଏ କୃଷ୍ଣ ଅର୍ଜୁନକୁ କିଛି ବାର୍ତ୍ତା ଦେଉଛନ୍ତି। ଏବଂ ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ କୁହ? ଦ୍ୱିତୀୟ ଚିତ୍ରରେ କେହି ଜଣେ ଗଦା ଧରି ଅନ୍ୟ ଜଣକୁ ଆଘାତ କରୁଛି ଏବଂ ସେ ଭୂମି ତଳେ ପରାସ୍ତ ହୋଇ ପଡ଼ିଯାଇଛନ୍ତି। ଏ ଦୁଇଟି ଚିତ୍ରକୁ ଯଦି ତୁମେ ପରିଲକ୍ଷିତ କରିବ, ନିଶ୍ଚିତ ଭାବରେ ଜାଣିଥିବ ଏ ଦୁଇଟି ଚିତ୍ର ପୌରାଣିକ କଥାବସ୍ତୁ ମହାଭାରତରୁ ଆସିଅଛି। ଅର୍ଥାତ୍ ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ବର୍ତ୍ତମାନ ପ୍ରଶ୍ନ, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ହୋଇଥିଲା। କାହିଁକି ହୋଇଥିଲା ତୁମେମାନେ ନିଶ୍ଚିତ ଭାବରେ ତାକୁ ଯଦି ପୁଙ୍ଖାନୁପୁଙ୍ଖ ପଢ଼ିବ ଜାଣିବ ଏବଂ ଅନେକ ମଧ୍ୟ ତାର ସିରିଏଲ ମଧ୍ୟ ବର୍ତ୍ତମାନ ଦେଉଛି ଟିଭିରେ, ମହାଭାରତ ସିରିଏଲ, କିଛି ନା କିଛି ତାପରେ ନିଶ୍ଚିତ ତୁମର ଜ୍ଞାନ ଥିବ। ତେବେ ଆମେ ଯଦି ସମ୍ପୂର୍ଣ୍ଣ ବିଷୟକୁ ଏଇନେ ଜାଣିବାକୁ ଚାହିଁବା, ଅନେକ ସମୟ ଲାଗିବ। ଆମେ ଆମର ଟପିକକୁ ଯିବା, ଆମର ବିଷୟକୁ ଯିବା। ତେବେ ସେଇ ମହାଭାରତ ଯୁଦ୍ଧର 18 ଦିନ ଧରି ମହାଭାରତ ଯୁଦ୍ଧ ହୋଇଥିଲା। ପରିଶେଷରେ ଦୁର୍ଯ୍ୟୋଧନର ସମସ୍ତ ଶକ୍ତି ପରାସ୍ତ ହୋଇଥିଲା ପାଣ୍ଡବମାନଙ୍କ ମଧ୍ୟରେ। ପାଣ୍ଡବମାନେ ତାଙ୍କର ସମସ୍ତ ରଥୀ ମହାରଥୀକୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ପରିଶେଷରେ ଦୁର୍ଯ୍ୟୋଧନ ଏକାକୀ ହେଇଯାଇଥିଲା। ସେ ଏକ ସରୋବରରେ ଆତ୍ମଗୋପନ କରିଥିଲା। କହିପାରିବ ସେ ସରୋବରର ନାମ କ'ଣ? ନିଶ୍ଚିତ ସେ ସରୋବର ନାମ ହେଲା ବ୍ୟାସ ସରୋବର। ଯେତେବେଳେ ବ୍ୟାସ ସରୋବରରେ ସେ ଆତ୍ମଗୋପନ କରିଥିଲା, ସେହି ସମୟରେ କିଏ ତାକୁ ଡାକିଥିଲେ ଯୁଦ୍ଧ କରିବା ପାଇଁ, ବା କାହା ରଡ଼ି ଶୁଣି ଦୁର୍ଯ୍ୟୋଧନ ଯୁଦ୍ଧ କରିବା ପାଇଁ ସରୋବରରୁ ଆସିଥିଲା? ଆମର ଏଇ ପର୍ଟିକୁଲାର ପ୍ରଶ୍ନଟି ତମେ ଯଦି ଆନ୍ସର ଦେଇଦେବ, ତାହେଲେ ନିଶ୍ଚିତ ଭାବରେ ବିଷୟଟିକୁ ବୁଝିପାରିବ। ତାହେଲେ କାହା ରଡ଼ି ଶୁଣି ଦୁର୍ଯ୍ୟୋଧନ ବା କିଏ ରଡ଼ି ଦେଇଥିଲେ? ଭୀମ ରଡ଼ି ଦେଇଥିଲେ। ଭୀମ ରଡ଼ି ଦେଇଥିଲେ ଏବଂ ସେ ରଡ଼ିଟିର ନାମ କ'ଣ ଥିଲା, ଯାହାକି ଆମ ବିଷୟରେ ଅଛି, ତାକୁ ଆମେ ପଢ଼ିବା। ଭିମଙ୍କ ସିଂଘନାଦ ରଡ଼ି। ଆମର ବିଷୟ, ଆଜିର ଆଲୋଚ୍ୟ ବିଷୟ ହେଲା ଭିମଙ୍କ ସିଂଘନାଦ ରଡ଼ି। ଏହାକୁ ଓଡ଼ିଆ କବି, ପ୍ରାକ୍ କବି ସାରଳା ଦାସ ଲେଖିଥିଲେ। ତେଣୁକରି ବିଷୟକୁ ଯିବା ପୂର୍ବରୁ ଆମେ କବିଙ୍କ ପରିଚୟ ଟିକେ ଜାଣିବା। କବି ସାରଳା ଦାସ ଆଦି କବି ରୂପରେ ସୁପରିଚିତ। ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ବା ସମସାମୟିକ ଅଟନ୍ତି। ବାସ୍ତବରେ ତାଙ୍କ ନାମ ସାରଳା ଦାସ ନଥିଲା। ତାଙ୍କର ବାସ୍ତବରେ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସୁଦୂର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ଥିବା ମା ଶାରଳାଙ୍କୁ ଆରାଧନା କରି ସେ କବିତ୍ୱ ଏବଂ ଜ୍ଞାନ ଲାଭ କରିଥିଲେ। ସେଥିପାଇଁ ସେ ତାଙ୍କର ନାଁ ପରିବର୍ତ୍ତନ କରି ମାଙ୍କ ଦାସ ରୂପରେ ପରିଚିତ କରିଥିଲେ। ସେଥିପାଇଁ ତାଙ୍କର ନାଁ ହେଲା ସାରଳା ଦାସ। ସେ ଅନେକ କାବ୍ୟ କବିତା ରଚନା କରିଥିଲେ। ତନ୍ମଧ୍ୟରୁ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ପୁରପଲ୍ଲୀରେ ତାଙ୍କୁ ସୁପରିଚିତ କରିଥାଏ। ତାହେଲେ ଆମେ କବି ପରିଚୟ ଜାଣିଲେ। ଏହି ବିଷୟର କବି କିଏ ନା କବି ହେଉଛନ୍ତି ଆଦିକବି ସାରଳା ଦାସ। ଏବଂ ଏଇ ଆଦିକବି ବିଷୟରେ ତୁମେ ମଧ୍ୟ ନବମ ଶ୍ରେଣୀରେ ଅନେକ କିଛି ପଢ଼ିଛ ଯେ ଓଡ଼ିଆ ସାହିତ୍ୟ କଥା ବିଷୟଟିରେ। ଆମେ ଆଗକୁ ଯିବା। ତାହେଲେ ଏଇ ଯେଉଁ ଭିମଙ୍କ ସିଂଘନାଦ ରଡ଼ି ବିଷୟଟି ଏଥିରେ ଆମକୁ ଦିଆଯାଇଛି ଦଶମ ଶ୍ରେଣୀ ଓଡ଼ିଆର ପ୍ରଥମ ବିଷୟ ପଦ୍ୟରୁ। ଏଇ ପଦ୍ୟଟି ଏ ବର୍ଷ ସ୍ଥାନିତ କରାଯାଇଛି। ପୂର୍ବରୁ ଦଶମ ଶ୍ରେଣୀ ଓଡ଼ିଆ ବହିରେ ମାନଗୋବିନ୍ଦଙ୍କ ମହାନତା ବିଷୟଟି ଥିଲା, କିନ୍ତୁ ଏଥର ଆମର BSE Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ପରିବର୍ତ୍ତନ କରିଦେଇ ଆଉ ଏକ ବିଷୟ ସ୍ଥାନିତ କରିଛନ୍ତି, ଭିମଙ୍କ ସିଂଘନାଦ ରଡ଼ି। କିନ୍ତୁ ଉଭୟ ଦୁଇଟି ବିଷୟ ସେଇ ଜଣେ କବିଙ୍କର ଗୋଟିଏ ବହିରୁ ଆସିଅଛି ବା ଗ୍ରନ୍ଥରୁ ଆସିଅଛି, ସାରଳା ମହାଭାରତ ଗ୍ରନ୍ଥରୁ ଆସିଅଛି। ତାହେଲେ ଆମେ ଜାଣିବା ଏ ବିଷୟର ବିଷୟବସ୍ତୁ କ'ଣ। ଭିମଙ୍କ ସିଂଘନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ତାଙ୍କର ଅନେକ ପର୍ବ ଥାଏ ସାରଳା ମହାଭାରତରେ, ଗଦା ପର୍ବ, ଏମିତି କାଇଁସିଘା ପର୍ବ ପୂର୍ବ ବିଷୟଟି ଯେଉଁ ଥିଲା, ତେଣୁ ଏଇଟା ତାଙ୍କର ଗଦା ପର୍ବରୁ ଆସିଅଛି ଏ ବର୍ତ୍ତମାନ ଯେଉଁଟା ଆଲୋଚନା ଆମେ କରୁଛେ। ମହାଭାରତର ଶେଷ ସମୟରେ ଦୁର୍ଯ୍ୟୋଧନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଅର୍ଥାତ୍ 99 ଭାଇଙ୍କୁ ହରାଇଥିଲା। ତା ମଧ୍ୟରେ ପିତାମହ ଭୀଷ୍ମ ଏବଂ ତାଙ୍କର ଗୁରୁ ଦ୍ରୋଣ ଏବଂ ଏଇମାନଙ୍କୁ ସେ ହରେଇ ଏବଂ ଅଙ୍ଗରାଜ କର୍ଣ୍ଣକୁ ମଧ୍ୟ ହରେଇ ଶେଷରେ ସେ ଦୁର୍ବଳ ହୋଇପଡ଼ିଥିଲା ଏବଂ ନିଜକୁ ରକ୍ଷା କରିବା ପାଇଁ ସେ ଏକ ସରୋବରରେ ଆତ୍ମଗୋପନ କରିଥିଲା, ଯାହାର ନାଁ ହେଉଛି ବ୍ୟାସ ସରୋବର। ବ୍ୟାସ ସରୋବର ଏକ ମହାତ୍ମା ଅଛି ଯେ ସେହି ସରୋବରରେ ଯିଏ ଆତ୍ମଗୋପନ କରିବେ, ତାଙ୍କୁ ଯିଏ ମାରିବା ପାଇଁ ଆସୁଥିବ ବା ବିଭିନ୍ନ ତାଙ୍କୁ କୌଣସି ଯୁଦ୍ଧରେ ହରାଇବା ପାଇଁ ଆସୁଥିବ, ଯଦି ସେ ବ୍ୟାସ ସରୋବର ଭିତରକୁ କେହି ଜଣେ ବଳପୂର୍ବକ ପ୍ରବେଶ କରେ, ତାହେଲେ ତାର ଯିଏ ବଳପୂର୍ବକ ପ୍ରବେଶ କରି ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିବ, ତାର ନିଧନ ଘଟିବ। ଏହା ଏକ ଶିବଙ୍କ ଅଭିଶାପ ଥିଲା। ଏବଂ ସେଇ ବ୍ୟାସ ସରୋବର ମଧ୍ୟରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ଅଭୟ କୋଳରେ ଆଶ୍ରୟ ନେଇଥିଲା। କିନ୍ତୁ ଯେତେବେଳେ ଭୀମ ସିଂହନାଦ ନଡ଼ି ଦେଇ ଦୁର୍ଯ୍ୟୋଧନକୁ ଯୁଦ୍ଧ ପାଇଁ ଡାକିଲେ, ପରିଶେଷରେ ସିଂହନାଦ ରଡ଼ିରେ ସେ ଅତିଷ୍ଠ ହୋଇ ବା ନିଜକୁ ଆତ୍ମସଂଯତ ନ କରିପାରି ମହାଲକ୍ଷ୍ମୀଙ୍କୁ ଭର୍ତ୍ସନା କରି ମହାଲକ୍ଷ୍ମୀଙ୍କ କଥା ନ ମାନି ଯୁଦ୍ଧ କରିବା ପାଇଁ 70 ଭାର ଗଦା ଧରି ଆସି ପହଞ୍ଚି ଯାଇଥିଲା ଭୀମ ପାଖରେ ଏବଂ ପରିଶେଷରେ ଦୁର୍ଯ୍ୟୋଧନର ନିହତ ହୋଇଥିଲା। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳର ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମ ଆଦି ବିଷୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଆଦିକବି ସାରଳା ଦାସ। ତେବେ ତମେମାନେ ଜାଣିଲ ବିଷୟର ବିଷୟବସ୍ତୁଟିକୁ। ବର୍ତ୍ତମାନ ଆମେ ପଦ୍ୟର ବିଭିନ୍ନ ଭାଗକୁ ଯିବା। ପଢ଼ିବା ପୂର୍ବରୁ ମୁଁ ତୁମକୁ ସାମ୍ୟକ ଜ୍ଞାନ ଦେଉଛି। ସାରଳା ଦାସଙ୍କର ଏହି ରଚିତ ଲେଖାଟି ଦାଣ୍ଡି ବୃତ୍ତରେ ଲେଖାଯାଇଅଛି। ଦାଣ୍ଡି ବୃତ୍ତ ହେଉଛି ଏକ ନିର୍ଦ୍ଦିଷ୍ଟ ଛନ୍ଦ। ଛନ୍ଦ କାହାକୁ କହିବା ନା, ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମକୁ ଛନ୍ଦ ବା ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ ରଚନାରେ ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହନ୍ତି। ଏଭଳି ଭାବରେ ତାର ଏକ ବିଷୟ ଅଛି, ତୁମେ ପଢ଼ିବ। ପଞ୍ଚମ ଅଧ୍ୟାୟ ତୁମର ଗ୍ରାମାରର ଛନ୍ଦ ଅଳଙ୍କାରରେ କେତେ ପ୍ରକାର ଛନ୍ଦ ଅଛି, କ'ଣ ଅଛି, ମୁଁ ଟିକେ ସାମ୍ୟକ ଏଠି ସୂଚନା ଦେଲି। ଏବଂ ଏଠାରେ ଦୁଇ ପାଦରେ ଗୋଟିଏ ପଦ ହେଉଛି। ଏଇ ଯେଉଁ ଦାଣ୍ଡି ବୃତ୍ତଟି ଦୁଇ ପାଦରେ ଗୋଟିଏ ପଦ ହେଉଛି ଏବଂ ଏହାର ଅକ୍ଷର ସଂଖ୍ୟା ସମାନ ନୁହେଁ। ଏବଂ ଏହାକୁ ପଢ଼ିଲା ବେଳେ, ଗାଇଲା ବେଳେ ନିଜ ଇଚ୍ଛା ଅନୁସାରେ ତୁମେ ବିଶ୍ରାମ ନେଇପାର। ଏହାର ଏକ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ତେବେ ପଦ୍ୟଟିକୁ ଆମେ ପ୍ରଥମେ ପଢ଼ିବା। ସହଦେବ ବୋଇଲା ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାରେ ହେଉ ବେଗ। ଧ୍ୟାନେଳ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗେଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କୁ ଉଦ୍ଧାରି। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ଦିଅସି ସିଂହନାଦ ପ୍ରସନ୍ନ ବଦନେ, ଘନ ଘନ ଆସନ କମ୍ପଇ ସଦାନନ୍ଦ। ଚିରକୁଟିରୁ କାଢ଼ି ଦେଲେ ସେ ସିଂହନାଦ, ଈଶ୍ୱର ବୋଇଲା ତୁ ବହନ ହୋଇଯିବୁ। ତିନି ଘାନ୍ତି ମାତ୍ରକେ ଶବଦ ଭୀମସନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳନାଳ ଜାଣି ବିକଶି ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ଶତେ ଗୁଣ ତେଜ ବିକଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରୋଶିଣୀ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହୀମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରେ ଯେହ୍ନେ ପଡ଼ନ୍ତଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମନ ଗୋବିନ୍ଦ ନିଦ୍ରା ଭାଙ୍ଗି ଉଠି ବସିଲା ଧାତ୍ରୀକର। ପୁଣ ଆରକେ ରଡ଼ିଏ ଦିଲ ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀରଜମ। ପାତାଳେ ଅନନ୍ତ ନାଗର କମ୍ପିଲା କି ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ଲୋକ ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଲା କି ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହ୍ୟସ୍ଫୋଟ ଗର୍ଜିନ ବେଗେ ଉଠି। ମହାଗହନ ବିଶ୍ୱାସେ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧୋଇଲା କମଳା। ଆରେ ଆରେ ଦୁର୍ଯ୍ୟୋଧନ ଅଟାଙ୍ଗ ଯେ କଲୁ କାବୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନଗୋବିନ୍ଦ ରାଜା କମଳ ଭୁଜଦଣ୍ଡ ଦେଲା ପେଲି, ଅଧର ପୁଷ୍ଟ କରି ପଳା ଯେ ବୋଲି ବୋଲି। ମହାଲଚ୍ଛି ବୋଲଇ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ଯେ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଆଜମ୍ବର।
ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତ ଇଏ ଥିଲା କବିତାର ସମସ୍ତ ପଦ୍ୟ ଗୁଡ଼ିକ, ପଙ୍କ୍ତି ଗୁଡ଼ିକ। ଏଇଭଳି ଭାବରେ ମୁଁ ଏଠାରେ ଗୋଟିଏ ଚାରୋଟି ପଙ୍କ୍ତିକୁ ନେଇ ଆଲୋଚନା କରିଛି। ପ୍ରଥମ ଚାରୋଟି ପଙ୍କ୍ତି ହେଲା, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ଯେ ମତି ଭ୍ରମ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲେ ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ସୋ ଏଠାରେ କ'ଣ ହେଇଛି ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ସିଂହନାଦ କ'ଣ, କାହାକୁ ସିଂହନାଦ କୁହାଯାଏ, ସିଂହନାଦ କ'ଣ, ଏହା ତୁମର ବହିର ଦିଆଯାଇଛି। ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟଯନ୍ତ୍ର ବା ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଅର୍ଥାତ୍ ଯେତେବେଳେ ଶିବ ଭୈରବ ରୂପ ଧାରଣ କରନ୍ତି, ତୀବ୍ର ରୂପ ଧାରଣ କରନ୍ତି ଏବଂ ଏହି ସିଂହନାଦ କଲାବେଳେ ପୃଥିବୀ ପ୍ରଳୟ ହୋଇଯାଏ ବୋଲି ପୁରାଣରେ ବର୍ଣ୍ଣିତ ହେଇଛି। ପୂର୍ବେ ଅଶ୍ଳେଷ ଦୈତ୍ୟ କଳାସ ଉପାଡ଼ି ନେଉଥିବା ବେଳେ, ଅଶ୍ଳେଷ ଦୈତ୍ୟ ଯେତେବେଳେ କଳାସ ଉପାଡ଼ି ନେଉଥିଲେ, ଋଷିମୁନିଙ୍କ ପର୍ବତରେ ଥିବା ଭୀମକୁ ଶିବ ଡାକିଲେ। ସେହି ସମୟରେ ଶିବ ଭୀମକୁ ସାହାଯ୍ୟ କରିବା ପାଇଁ ଡାକିଥିଲେ। ଭୀମ ଅଶ୍ଳେଷ ଦୈତ୍ୟକୁ ମାରି କଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ତାହା ଫଳପ୍ରଦ ହେବ, ଲାଭ ହେବ। ତେଣୁ ଏଠାରେ ଏକ ମୁଁ ଚିତ୍ର ଦେଇଛି ସିଂହନାଦର, ଏଇଭଳିଆ ହୁଏତ ଏକ୍ଜାକ୍ଟ ନ ହେଇପାରେ, କିନ୍ତୁ ଏଇଭଳିଆ ଏକ ସିଂହର ନିର୍ମିତ ଯନ୍ତ୍ର। ରଣତୁଙ୍ଗା, ଯେମିତି ତମେ ନବମ ଶ୍ରେଣୀରେ ପାଇକ ବଧୂର ଉଦ୍ବୋଧନ କବିତାରେ ପଢ଼ିଥିବ, ଯେତେବେଳେ ଯୁଦ୍ଧକୁ ଯାଆନ୍ତି ସେହି ସମୟରେ ରଣତୁଙ୍ଗା ବା ଯୁଦ୍ଧ ପାଇଁ ଯେଉଁ ତୁରି ବଜାଯାଏ ତାକୁ କୁହାଯାଏ ଏଇଭଳି ଏକ ବାଦ୍ୟଯନ୍ତ୍ର ସିଂହନାଦ। ଆର ମହତ୍ତ୍ୱ କ'ଣ ଏଠାରେ ରହିଛି ନା, ଯେତେବେଳେ ଯୁଦ୍ଧର ପରିଶେଷରେ ଦୁର୍ଯ୍ୟୋଧନ ସମସ୍ତଙ୍କୁ ହରାଇ ଆତ୍ମୀୟ ସ୍ୱଜନମାନଙ୍କୁ ଥକି ଯାଇଥିଲା ଏବଂ ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା। କାହିଁକି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା ତାହାର ଏକ ମଧ୍ୟ ନିୟମ ଅଛି, ତାର ମଧ୍ୟ ଏକ ପୌରାଣିକ କଥାବସ୍ତୁ ଅଛି, ତାକୁ ଜାଣିବା। ବ୍ୟାସ ସରୋବର କ'ଣ? ବ୍ୟାସ ସରୋବର ହେଉଛି ବ୍ୟାସଦେବ ଯେତେବେଳେ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣାଦି ରଚନା କରୁଥିଲେ, ଦକ୍ଷ ଯଜ୍ଞ ନାଶ ପରେ, ଅର୍ଥାତ୍ ଯେତେବେଳେ ଶିବ ରାଗିଯାଇ ଦକ୍ଷଙ୍କୁ ଦଣ୍ଡ ଦେଇଥିଲେ, ସେହି ସମୟରେ ନିଜକୁ ଶୀତଳ କରିବା ପାଇଁ ସେହି ବ୍ୟାସ ସରୋବରରେ ପ୍ରବେଶ କରିଥିଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନ୍ୟାନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହେଇଯିବ। ଅର୍ଥାତ୍ ଏଇଭଳି ଏକ ସରୋବର ଅଛି, ତାକୁ ବ୍ୟାସ ସରୋବର କୁହାଯାଏ। ୟା ଭିତରେ ଯିଏ କିଛି ଉପାୟ ନ ପାଇ ନିଜକୁ ସୁରକ୍ଷା କରିବା ପାଇଁ ନିଜ ଶତ୍ରୁ କବଳରୁ ଆସି ଆତ୍ମଗୋପନ କରେ, ଯେଉଁ ଶତ୍ରୁ ତାକୁ ଆକ୍ରମଣ କରିବା ପାଇଁ ଆସିବ ବଳପୂର୍ବକ ଏହି ଭିତରେ ପଶିପାରିବ ନାହିଁ। ସରୋବର ଭିତରେ ସେ ଶରଣାଗତ ଆଶ୍ରୟୀ ନିଜ ଇଚ୍ଛାରେ ବାହାରିବାକୁ ପଡ଼ିବ, କିନ୍ତୁ ବଳପୂର୍ବକ ତାକୁ କେହି ଆକ୍ରମଣ କରି ହତ୍ୟା କରିପାରିବେ ନାହିଁ କିମ୍ବା ପରାସ୍ତ କରିପାରିବେ ନାହିଁ। ତେଣୁ ଯେତେବେଳେ ଦୁର୍ଯ୍ୟୋଧନ ସେହି ବ୍ୟାସ ସରୋବରରେ ଆତ୍ମଗୋପନ କରିଛି, ସମସ୍ତ ପାଣ୍ଡବମାନଙ୍କ ମଧ୍ୟରେ ଏକ ଭାଳେଣି ସୃଷ୍ଟି ହେଇଛି ଯେ କେମିତି ଦୁର୍ଯ୍ୟୋଧନ ସେହି ସରୋବରରୁ ବାହାରି ଆସିବ ଏବଂ ତାଙ୍କୁ ଯୁଦ୍ଧ କରି ପରାସ୍ତ କରିବେ ବା ତାକୁ ମୃତ୍ୟୁଦଣ୍ଡ ଦେବେ, ଯାହା ଭୀମ ପ୍ରତିଜ୍ଞା କରିଥିଲା ଯାନଭଗ୍ନ କରିବା ପାଇଁ, ଜଙ୍ଘଭଗ୍ନ କରିବା ପାଇଁ ଯେଉଁ ପ୍ରତିଜ୍ଞା ସେ କରିଥିଲା, ସେ ପ୍ରତିଜ୍ଞା ପୂରଣ କରିବ। ସେହି ସମୟରେ ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ବୋଇଲେ ତ କ'ଣ ପଚାରିଲେ ବା କ'ଣ କହିଲେ? ପ୍ରଶ୍ନ ଏଠାରେ ଆସିଲା, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ବୁଝିପାରିଲେ? ତାହେଲେ ସହଦେବ କିଏ? ପଞ୍ଚୁପାଣ୍ଡବ ମଧ୍ୟରୁ ଅନ୍ୟ ଏକ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇଭଳି ସେ ପାଞ୍ଚ ଭାଇ। ତାଙ୍କ ଭିତରେ ସହଦେବ ହେଉଛି ସାନ। ତେଣୁକରି ସହଦେବ କହିଲେ କାହାକୁ ନା ଜଗନ୍ନାଥଙ୍କୁ। ଏଠି ଜଗନ୍ନାଥ କିଏ? କାହାକୁ ବୁଝାଉଛି ଜଗନ୍ନାଥ? ନା ଜଗନ୍ନାଥ ବା ଗୋବିନ୍ଦ ଉଭୟ ବୁଝାଉଛି ଶ୍ରୀକୃଷ୍ଣଙ୍କୁ, ଯିଏ ମହାଭାରତର କର୍ଣ୍ଣଧାରା, ଯାହାଙ୍କ ପାଇଁ ମହାଭାରତ 18 ଦିନ ଚାଲିଥିଲା, ସତ୍ୟ ଧର୍ମ ନ୍ୟାୟ ପାଇଁ ଯିଏ ଧରାପୃଷ୍ଠରେ ଉତ୍ତୀର୍ଣ୍ଣ ହେଇଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାସ୍କୃତಂ ସୃଜନୀୟಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାଙ୍କର ଏଇ ଯେଉଁ ମହାନ ବାଣୀ ଥିଲା, ଯେତେବେଳେ ଧରାପୃଷ୍ଠରେ ଅନୀତି ଅତ୍ୟାଚାରର ମାତ୍ରା ବଢ଼ିବ, କୌଣସି ଏକ ଜନ୍ମ ନେଇ ତାକୁ ସେ ସଂହାର କରିବେ। ତ ସେଇଭଳି ଯେତେବେଳେ ସହଦେବ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, କାହାକୁ ମାଗିବେ? ନା ଈଶ୍ୱରଙ୍କୁ। ଏଠାରେ ଈଶ୍ୱର କିଏ? ନା ଶିବ। ଶିବଙ୍କୁ ମାଗନ୍ତୁ ପବନର ସୁତ। ପବନର ସୁତ କିଏ ଏଠାରେ? ଏଠି ପବନର ସୁତ ହେଲା ବା ପାଣ୍ଡବ ସୁନ୍ଦର ଉଭୟ ହେଲେ ଭୀମକୁ ବୁଝାଉଛି। ଅର୍ଥାତ୍ ଆମେ ଜାଣିଛେ, ଯେତେବେଳେ ଅଶ୍ଳେଷ ଦୈତ୍ୟ କୈଳାସ ଉପାଡ଼ି ନେବା ପାଇଁ ଚେଷ୍ଟା କରୁଥିଲା, ସେହି ସମୟରେ ଭୀମ ମହାଦେବଙ୍କୁ ସାହାଯ୍ୟ କରିଥିଲେ ଏବଂ ଅଶ୍ଳେଷ ଦୈତ୍ୟକୁ ହତ୍ୟା କରିଥିଲେ ବା ଦଣ୍ଡ ଦେଇଥିଲେ, ଏବଂ ସେଥିପାଇଁ ଶିବ ତାଙ୍କୁ ଏକ ବର ଦେଇଥିଲେ, ଯେଉଁ ବର ମାଗିବାର ପ୍ରକୃତ ସମୟ ଆସି ପହଞ୍ଚି ଯାଇଛି। ଏକଥା ସହଦେବ ଶ୍ରୀକୃଷ୍ଣ କହୁଛନ୍ତି। କିଏ ସିଂହନାଦ କଥା ଧ୍ୟାନରେ ମନେ ପକାଇଲେ? କିଏ ସିଂହନାଦ କଥା ଧ୍ୟାନରେ ମନେ ପକାଇଲେ? ଧ୍ୟାନେଳ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ପଦ ଅଛି ଏଠାରେ, ଧ୍ୟାନେଳ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଅର୍ଥାତ୍ ଏଠାରେ ପାଣ୍ଡବ ସୁନ୍ଦର ଧ୍ୟାନରେ ମନେ ପକାଇଲେ। ପାଣ୍ଡବ ସୁନ୍ଦର କହିଲେ ଭୀମକୁ ବୁଝାଏ। ଯେତେବେଳେ କାହାର ଆସନ କମ୍ପିଲା ପଦରେ କୁହାଯାଇଛି? ପୁନଶ୍ଚ ଏକ ପ୍ରଶ୍ନ, କାହାର ଆସନ କମ୍ପିଲା ପଦରେ କୁହାଯାଇଛି? ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର ଅର୍ଥ ହେଲା ଶିବ। ଶୂଳଧରର ଶିବଙ୍କ ଅନ୍ୟ ନାମ ହେଲା ଶୂଳଧର। ତେଣୁ ଏଠାରେ ଶିବଙ୍କ ଆସନ କମ୍ପିଲା ବୋଲି କୁହାଯାଇଛି, ଯେତେବେଳେ ମନେ ପକାଇଦେଲେ ଭୀମ ଯେ ମୋତେ ବର ମାଗିବାର ପ୍ରକୃଷ୍ଟ ସମୟ ଆସି ପହଞ୍ଚିଛି। ଆଉ କ'ଣ ହେଇପାରିବ? ଆଚ୍ଛା, ଗୋବିନ୍ଦ କ'ଣ କହିଲେ ଭୀମଙ୍କୁ ବା ସହଦେବଙ୍କୁ ଯେତେବେଳେ ଶୁଣିଲେ ଯେ ବର ମାଗିବାର ପ୍ରକୃଷ୍ଟ ସମୟ ଆସିଛି? ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ଯେ ମତିଭ୍ରମ। ଆରେ ଯଦି ଏଇଭଳିଆ ଏକ ବର ଅଛି, ଶକ୍ତି ଅଛି, ତେବେ ବୁଦ୍ଧି ହରାଇ କ'ଣ ପାଇଁ ମତିଭ୍ରମ ହେଉଥିଲ? କାହିଁକି ଏଇଭଳିଆ ତୁମେ ପାଗଳାମି କରୁଥିଲ? ଏଇଭଳି ଏକ ବର ଅଛି, ତାକୁ ତୁରନ୍ତ ମାଗି ବର୍ତ୍ତମାନ ଦୁର୍ଯ୍ୟୋଧନକୁ ସେ ବ୍ୟାସ ସରୋବରରୁ ବାହାର କରିବା ପାଇଁ କୌଣସି ଏକ ଯୋଜନା କର। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହୋଇ ବେଗ। ଯେତେବେଳେ ତମେ ସେଇ ବିଶ୍ୱନାଥଙ୍କ ବା ଶିବଙ୍କ, ବିଶ୍ୱନାଥ ଅର୍ଥ ହେଲା ମଧ୍ୟ ଶିବ, ଶିବଙ୍କ ଯେତେବେଳେ ଏଇ ସିଂହନାଦ ରଡ଼ିଟି ଆଣି ରଡ଼ି କରିବ, ତାହେଲେ ଆଉ ମାନଗୋବିନ୍ଦ ଏଠାରେ ହେଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଆଉ ରହିପାରିବ ନାହିଁ, ନିଶ୍ଚିନ୍ତ ଯୁଦ୍ଧ କରିବା ପାଇଁ ସେ ସରୋବରରୁ ବାହାରି ଆସିବ। ଏ ଥିଲା ତୁମର ଚାରୋଟି ଷ୍ଟାଞ୍ଜା, ଚାରୋଟି ପଙ୍କ୍ତିର ପ୍ରଶ୍ନ ଏବଂ ଆଲୋଚନା। ତା ସହିତ କେତେ ଗୁଡ଼ିଏ ଏଠି ଗ୍ରାମାଟିକାଲ ବା ବ୍ୟାକରଣଗତ ପ୍ରଶ୍ନ ଅଛି। କେତେ ଗୁଡ଼ିଏ ପ୍ରତିଶବ୍ଦ କୁହ ଶ୍ରୀକୃଷ୍ଣଙ୍କର, ପ୍ରତିଶବ୍ଦ କୁହ ଶ୍ରୀକୃଷ୍ଣଙ୍କର। କ'ଣ ହେବ ଶ୍ରୀକୃଷ୍ଣଙ୍କର ପ୍ରତିଶବ୍ଦ? ବାସୁଦେବ ହେବ।
ସେଭଳି ଅନେକ ଅଛି। ମାନଗୋବିନ୍ଦ, ମାନଗୋବିନ୍ଦ ହେଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନକୁ ର ପ୍ରତିଶବ୍ଦ ହେଲା ମାନଗୋବିନ୍ଦ ଏବଂ ଆହୁରି ଅନେକ ଅଛି, ତୁମେ ତାକୁ କରିବ। ସେଭଳି ସନ୍ଧି ବିଚ୍ଛେଦ କର ଜଗନ୍ନାଥ, ଏହାକୁ ତୁମେ ଯେତେବେଳେ ଏ ଭିଡ଼ିଓଟି ଦେଖୁଥିବ ତାକୁ ନୋଟ୍ କରିବ ଖାତାରେ, ଏଇ ବ୍ୟାକରଣଗତ ପ୍ରଶ୍ନଟିକୁ ଉତ୍ତର କରିବ ଏବଂ ଆଲୋଚନା କରିବ। ଏକ ପଦରେ ପ୍ରକାଶ କର, ପବନଙ୍କ ପୁତ୍ର ପାବନୀ, ସେଭଳି ପଣ୍ଡୁଙ୍କ ପୁତ୍ର କ'ଣ ହେବ କରିବ। ତେବେ ଆମେ ଏହାପରେ ବାକି ପଙ୍କ୍ତି ଗୁଡ଼ିକୁ ଯିବା। ଧ୍ୟାନେଳ ଜାଣିଲା ଯେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ଭୀମ ବୀରା, ତୁମ୍ଭ ବିଚାରକୁ କିସ ଯୋଗେଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କୁ ଉଦ୍ଧାରି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସ ବହନ, ପାଣ୍ଡବନ୍ତ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସୋ ଏଠି ଆମର କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ଅଛି, ପ୍ରଥମେ ଦେଖିଦିଅ। ଶୂଳଧର ଅର୍ଥ ହେଲା ଶିବ, ପଶୁପତି ମଧ୍ୟ ଶିବଙ୍କୁ ବୁଝାଏ, ମହାଦେବଙ୍କୁ। ସିଂହନାଦ ପୂର୍ବରୁ ମୁଁ ଆଲୋଚନା କଲି, ସିଂହନାଦଟି କ'ଣ? ଭୀମା, ଭୀମା ଅର୍ଥ ଏଠାରେ ହେଉଛନ୍ତି ଭୀମ। କିସ, କିସ ମାନେ କ'ଣ ପାଇଁ। ଉମା ଏଠାରେ ପାର୍ବତୀ ମାତାଙ୍କୁ ବୁଝାଉଛି। ଉପକାରୀ ଅର୍ଥ ହେଲା, ଉପକାରୀ ଅର୍ଥ ହେଲା ଏହା ହେଉଛି ଏକ ଆମର ପୁରୁଣା ଲେଖା, ବର୍ତ୍ତମାନ ତାକୁ ଉପକାରୀ କୁହାଯାଏ। ତ୍ରିପୁରାରୀ, ତ୍ରିପୁରାରୀ ଏଠାରେ ମହାଦେବ ଶିବଙ୍କୁ ବୁଝାଉଛି। ଦିଅସି, ଦିଅସି ଅର୍ଥ ଦିଅ, ପ୍ରତି ଅଛି ଅର୍ଥ ବଞ୍ଚାଇଛି, ପ୍ରତି ଅଛି ଅର୍ଥ ରକ୍ଷା ପାଇଛି। ଏଇଭଳି ଭାବରେ ଏଇ କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ଅଛି, ଏହାକୁ ତୁମେ ପଢ଼ିବ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? କେଉଁ ପଙ୍କ୍ତିରୁ ଜାଣିବା ଏ ଆନ୍ସରଟି? ନା, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ଭୀମ ବୀରା, ବୀର ଭୀମା। କ'ଣ ହେଲା ନା, ଯେତେବେଳେ ଭୀମ ମନ ପକେଇଛନ୍ତି ଯେ ମୋତେ ଏକ ବର ଶିବ ମହାଦେବ ଦେଇଥିଲେ, ଯେତେବେଳେ ସେ କଥା ସେ ମନ ପକେଇଲା, ସେତେବେଳେ ଧ୍ୟାନରେ ଜାଣିଦେଲେ ପଶୁପତି ବା ଶିବ ସେ କଥା ଜାଣିପାରିଲେ। ତେଣୁ ତତ୍କ୍ଷଣାତ୍ ମାତା ପାର୍ବତୀଙ୍କୁ କହିଲେ ଯେ ବର୍ତ୍ତମାନ ଭୀମ ଆମକୁ ସିଂହନାଦ ମାଗୁଅଛି, ତେଣୁ ତୁମ୍ଭ ବିଚାରୁ କିସ ଯୋଗେଇ ଦେବା ଗୋ ଉମା, ତମେ କ'ଣ ଭାବୁଛ? ପାର୍ବତୀଙ୍କୁ କହିଲେ ତୁମେ କ'ଣ ଭାବୁଛ, ଭୀମକୁ ଆମେ ଏଇ ସିଂହନାଦ ରଡ଼ି ବା ସିଂହନାଦ ଦେଇଦେବା? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଏହି ପଦରୁ ତାର ପ୍ରଶ୍ନ ଆମେ ପାଇବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସଙ୍କୁ ଉଦ୍ଧାରି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ଏଇ ଚାରୋଟି ପାଦକୁ ଆମେ ଜାଣିଲେ ଆମେ ଜାଣିପାରିବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। କ'ଣ ଉପକାରୀ ଅର୍ଥ ହେଲା ଯିଏ ଉପକାର କରେ, ଉପକାରୀ ମାନେ ଉପକାରୀ। ବେଳେବେଳେ ପାଣ୍ଡବ ଆମ୍ଭ କପିଳାସକୁ ଉଦ୍ଧାରି, ପାଣ୍ଡବମାନେ ଆମ କପିଳାସକୁ ଉଦ୍ଧାର କରିଥିଲେ, ଅର୍ଥାତ୍ ଭୀମ କପିଳାସକୁ ଉଦ୍ଧାର କରିଥିଲେ। ତେଣୁ ସେମାନେ ଆମର ଉପକାରୀ, ସେମାନେ ଆମର ବନ୍ଧୁ। ସତ୍ୟ ମନ ଇଚ୍ଛି ଦେବ ଯେ ତ୍ରିପୁରାରୀ, ତୁମେ ସତ୍ୟ ଦେଇଥିଲ, ତୁମେ ସତ୍ୟ କହିଥିଲ, ତାଙ୍କୁ ବର ଦେବା ପାଇଁ ତୁମେ ଆଶୀର୍ବାଦ କରିଥିଲ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ସେଥିପାଇଁ ଯେହେତୁ ତୁମେ ତାଙ୍କୁ ବର ଦେଇଥିଲ, ଭୀମକୁ ବର ଦେଇଥିଲ ସିଂହନାଦଟି ଦେବା ପାଇଁ, ତେଣୁ ତତ୍କ୍ଷଣାତ୍ ତୁମେ ବର୍ତ୍ତମାନ ତାଙ୍କୁ ସେଇ ସିଂହନାଦଟି ପ୍ରଦାନ କର। ଯେହେତୁ ତୁମେ ସତ୍ୟ ମନେଇଥିଲ ବା ସତ୍ୟ କରିଥିଲ, ତାଙ୍କୁ ଏହି ବରଟି ଦେବା ପାଇଁ, ଅର୍ଥାତ୍ ଭୀମଙ୍କୁ ଦେବା ପାଇଁ ତୁମକୁ ବର୍ତ୍ତମାନ ଦେବାକୁ ପଡ଼ିବ। କାହିଁକି ନା ପାଣ୍ଡବମାନେ ହେଉଛନ୍ତି କପିଳାସର ଉପକାରୀ, ସେମାନେ କପିଳାସକୁ ଉଦ୍ଧାର କରିଥିଲେ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଆହୁରି ମଧ୍ୟ କହିଲେ ଯେ ଏହି ପାଣ୍ଡବମାନଙ୍କ ପାଇଁ ତୁମର ବର୍ତ୍ତି ଅଛ, ଅର୍ଥ ରକ୍ଷା ପାଇଛ। ଯେତେବେଳେ ଦୈତ୍ୟ ଆକ୍ରମଣ କରିଥିଲେ ସେହି ସମୟରେ ଭୀମ ରକ୍ଷା କରିଥିଲା, ତେଣୁ ତୁମ କୈଳାସ ପର୍ବତ ରକ୍ଷା ପାଇଥିଲା। ସେଇଥିପାଇଁ ତୁମେ ଏହି ସିଂହନାଦଟିକୁ ତତ୍କ୍ଷଣାତ୍ ପ୍ରଦାନ କର ବୋଲି ଅନୁରୋଧ କଲେ ମାତା ପାର୍ବତୀ ଶିବଙ୍କୁ। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲା? ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲା? ପ୍ରଶ୍ନ ଆସିଲା, ପାଣ୍ଡବ ହେତୁ ତୁମ୍ଭ ବର୍ତ୍ତି ଅଛି ତ୍ରିଲୋଚନ। ଅର୍ଥାତ୍ ପାଣ୍ଡବଙ୍କ ପୁତ୍ର ଭୀମ, ପୂର୍ବ ଷ୍ଟାଞ୍ଜାରେ ଆମେ ଆଲୋଚନା କରିଥିଲେ ନା, ପୂର୍ବେ ଅଶ୍ଳେଷ ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷିମୁନିଙ୍କ ପର୍ବତରେ ଥିବା ଭୀମକୁ ଶିବ ଡାକିଲେ। ଭୀମ ଅଶ୍ଳେଷ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲା। ଅର୍ଥାତ୍ ପାଣ୍ଡବଙ୍କ ପୁତ୍ର ଭୀମ ଅଶ୍ଳେଷ ଦୈତ୍ୟକୁ ପରାସ୍ତ କରି ତ୍ରିଲୋଚନକୁ ରକ୍ଷା କରିଥିଲେ। କପିଳାସକୁ କିଏ ଉଦ୍ଧାର କରିଥିଲେ? ସିଧା ପ୍ରଶ୍ନ, କପିଳାସକୁ ଭୀମ ଉଦ୍ଧାର କରିଥିଲେ। ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ଶିବକୁ ଅନୁରୋଧ କଲେ? ଭୀମଙ୍କୁ ସିଂହନାଦ ଦେବା ପାଇଁ ମାତା ପାର୍ବତୀ ଅନୁରୋଧ କଲେ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସକୁ ଉଦ୍ଧାରି, ସତ୍ୟମନ ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ବହନ ତ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଦାନ କର। ଏ ଥିଲା ଏହି ଚାରୋଟି ଷ୍ଟାଞ୍ଜାର ଆଲୋଚନା। ଯେତେବେଳେ ଭୀମ ମନେ ପକାଇଛନ୍ତି, ଧ୍ୟାନ କରିଛନ୍ତି ତାଙ୍କର ବର କଥା, ସେହି ସମୟରେ ଶିବ ତାଙ୍କର ଧ୍ୟାନରେ ଜାଣିପାରିଲେ ଏବଂ ମାତା ପାର୍ବତୀଙ୍କୁ କହିଲେ ଯେ ଆମେ କ'ଣ ବର୍ତ୍ତମାନ ସିଂହନାଦ ଭୀମଙ୍କୁ ପ୍ରଦାନ କରିବା? ତୁମ୍ଭ ବିଚାରରେ କ'ଣ ହେଉଛି ତୁମେ କୁହ। ମାତା ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ତାଙ୍କର ତ୍ରିପୁରାରୀଙ୍କୁ ଅର୍ଥାତ୍ ଉମାପତିଙ୍କୁ ଅନୁରୋଧ କରିଥିଲେ ଯେ ଭୀମ ଯେତେବେଳେ ଅଶ୍ଳେଷ ଦୈତ୍ୟ କୈଳାସ ପର୍ବତ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଥିଲା, ଯେତେବେଳେ ସେ ଆକ୍ରମଣ କରିଥିଲା, ସେହି ସମୟରେ ଆପଣ ଭୀମଙ୍କୁ ଡାକି ଋଷିମୁନିଙ୍କ ପର୍ବତରୁ ଡାକିଥିଲେ ଏବଂ ଭୀମ ଅଶ୍ଳେଷ ଦୈତ୍ୟକୁ ମାରି କପିଳାସକୁ ଉଦ୍ଧାର କରିଥିଲା। ସେଥିପାଇଁ ପାଣ୍ଡବମାନେ ହେଉଛନ୍ତି କପିଳାସର ଉପକାରୀ, ସେମାନେ ବନ୍ଧୁ, ଏବଂ ତୁମେ ଇଚ୍ଛା କରିଥିଲ ଏବଂ ତାଙ୍କୁ ବର ଦେଇଥିଲ ସିଂହନାଦ ଦେବା ପାଇଁ, ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି, ତମେ ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ କରିବା ହେଉ। କେତେ ଗୁଡ଼ିଏ ଗ୍ରାମର ବ୍ୟାକରଣଗତ ପ୍ରଶ୍ନ। ପ୍ରତିଶବ୍ଦକ ଶିବ, ଏଠାରେ ଅଛି ଅନେକ ପ୍ରତିଶବ୍ଦ ଶିବଙ୍କର, ଅର୍ଥାତ୍ ତ୍ରିପୁରାରୀ, ପଶୁପତି, ବିଶ୍ୱନାଥ ଇତ୍ୟାଦି। ପାର୍ବତୀ, ପାର୍ବତୀଙ୍କର ସେଇଭଳି ତୁମେ କେତୋଟି ପ୍ରତିଶବ୍ଦ ଲେଖିବ, ଭଗବାନଙ୍କର ସେଇଭଳିଆ ଲେଖିବ। ବିପରୀତ ଶବ୍ଦ ବୀର, ସତ୍ୟ, ମିଥ୍ୟା, ସେଇଭଳି ଇଚ୍ଛାର କରିବ। ସନ୍ଧି ବିଚ୍ଛେଦ କର, ଉଦ୍ଧାର, ଏହାକୁ ଏଇ ଶବ୍ଦଟିକୁ ତୁମେ ସନ୍ଧି ବିଚ୍ଛେଦ କରିବ। ଇଏ ଥିଲା ତିନି ଚାରୋଟି ବ୍ୟାକରଣଗତ ପ୍ରଶ୍ନ। ବର୍ତ୍ତମାନ ଆମେ ଚାରୋଟି ଏବଂ ତାପରେ ଆଉ ଚାରୋଟି, ଆଠଟି ପଙ୍କ୍ତି ବର୍ତ୍ତମାନ ଆଲୋଚନା କଲେ। ତାପର ବିଷୟକୁ ଯିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନେ ବଦନେ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଈଶ୍ୱର ବୋଇଲେ ତୁଜେ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକେ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଇଏ ଥିଲା ଆଉ ଚାରୋଟି ପଙ୍କ୍ତି ବା ପାଦ। ପ୍ରତି ଦୁଇ ପଦରେ, ଦୁଇ ପାଦରେ ଗୋଟିଏ ପଦ ଏବଂ ଏ ଚାରୋଟି ପଦ ଆଲୋଚନା କରିବା। ପ୍ରଶ୍ନ, ସିଂହନାଦ କିପରି ଗତି କରି ଭୀମ ହସ୍ତକୁ ଆସିଲା? ତା ଅର୍ଥ ସିଂହନାଦ କିପରି ଭାବରେ ଭୀମଙ୍କ ହସ୍ତକୁ ଆସିଲା? ତା ପୂର୍ବରୁ ଟିକେ ଆଉ ଗୋଟେ ପ୍ରଶ୍ନ କରିବା। ସଙ୍କଟ ସମୟରେ କିଏ ଶିବଙ୍କୁ ଉଦ୍ଧାର କରିଥିଲେ? ଆମେ ପୂର୍ବ ପଙ୍କ୍ତିରେ ଜାଣିଲେ, ପାଦରେ ଜାଣିଲେ, ସରି ପଦରେ ଜାଣିଲେ।
ଯେ ସଙ୍କଟ ସମୟରେ ଭୀମ ଶିବଙ୍କୁ ଉଦ୍ଧାର କରିଥିଲେ। ଭୀମଙ୍କୁ କିଏ ସିଂହନାଦ ଦେଲେ? ଆମେ ଜାଣିଲେ ମାତା ପାର୍ବତୀଙ୍କ ଅନୁରୋଧ କ୍ରମେ ଭୀମଙ୍କୁ ମହାଦେବ ସିଂହନାଦ ଦେଲେ। ଯେତେବେଳେ ସେ ଦେଲେ, ସିଂହନାଦ କିପରି ଗତି କରି ଭୀମଙ୍କୁ ହସ୍ତକୁ ଆସିଲା, କିଭଳି ଭାବରେ ଭୀମ ପାଖକୁ ଆସିଲା? ସଙ୍କଟ କାଳେ ତୁମ୍ଭନ୍ତି ଉଦ୍ଧାର ତ ପୁଣି ଦିଅସି ସିଂହନାଦ ପ୍ରସନ୍ନ ପଦର। ମାତା କହିଲେ ଖୁସିରେ ତମେ ଭୀମଙ୍କୁ ଏଇ ସିଂହନାଦଟି ଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ ଏଠାରେ ଶିବଙ୍କୁ ବୁଝାଉଛି। ଚିରକୁଟିରୁ, ଚିରକୁଟି ଅର୍ଥ ଏଠାରେ ଏକ ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି, ଯେଉଁଠି ରଖାଯାଏ ସବୁ ଅସ୍ତ୍ରଶସ୍ତ୍ର। ଚିରକୁଟିରୁ କାଢ଼ି ଦିଲେ ସେ ସିଂହନାଦ, ଅର୍ଥାତ୍ ବର୍ତ୍ତମାନ ଶିବ ଭୀମଙ୍କୁ ସିଂହନାଦ ପ୍ରଦାନ କଲେ। ଈଶ୍ୱର ବୋଇଲେ ଯେ ତୁ ବହନ ହୋଇଯିବୁ, ତିନି ଘାତି ମାତ୍ରକେ ଶବଦ ଭୀମସେନକୁ ସହିବ। ଅର୍ଥାତ୍ ତୁ ବର୍ତ୍ତମାନ ଭୀମଙ୍କ ପାଖକୁ ଯିବୁ ଏବଂ ତିନି ଘାତି ଶବ୍ଦ କରିବୁ, ତିନୋଟି ଶବ୍ଦ କରିବୁ, ମାତ୍ର ତିନୋଟି ଶବ୍ଦ ଭୀମସେନଙ୍କୁ ସହିବ। ଅର୍ଥାତ୍ ଭୀମସେନ ତିନିଥର ଏହି ସିଂହନାଦକୁ ବାଦନ କରିବେ ଏବଂ ତିନିଥର ସେ ବାଜିବ। ଏହା ଶିବ ସିଂହନାଦଙ୍କୁ ବା ସିଂହନାଦକୁ ଆଦେଶ ଦେଲେ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଅର୍ଥାତ୍ ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା ନା, ସିଂହନାଦ ଆସନ୍ତେ ପ୍ରସର ପବନ, ମାନେ ଜୋରେ ପବନ ବହିଲା, ପୃଥିବୀ ଥରହର ହେଲା ଏବଂ ଶବ୍ଦରେ ମୃତ୍ୟୁଠାରୁ ଭୁବନ ପର୍ଯ୍ୟନ୍ତ, ପାତାଳ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ କମ୍ପିବାକୁ ଲାଗିଲା। ଆଉ କ'ଣ ହେଇପାରିବ? କେଉଁଠାରୁ ଶିବ ବା ଶିବ କେଉଁଠାରୁ ସିଂହନାଦକୁ କାଢ଼ି ଭୀମଙ୍କୁ ପ୍ରଦାନ କଲେ? ମହାଦେବ ଶିବ ତାଙ୍କର ଚିରିକୁଟରୁ ସିଂହନାଦକୁ କାଢ଼ି ଭୀମଙ୍କୁ ପ୍ରଦାନ କଲେ। ମାତା ଆଚ୍ଛା, ମହାଦେବ ଶିବ କେତେ ଥର ଭୀମଙ୍କୁ ସହିବା ପାଇଁ, ଅର୍ଥାତ୍ ନିଜର ଶବ୍ଦକୁ ସହିବା ପାଇଁ ସିଂହନାଦକୁ ଆଦେଶ ଦେଲେ? ତିନିଥର। ସିଂହନାଦକୁ ଶିବ ଆଦେଶ ଦେଲେ, ତୁ ଭୀମଙ୍କ ହାତରେ ତିନିଥର ବାଜିବୁ। ଆଚ୍ଛା, ଆଉ କ'ଣ ରହିଲା? ଠିକ୍ ଅଛି, ତାହେଲେ ଏଠାରେ ସବୁ କ୍ଲିଷ୍ଟ ଶବ୍ଦ ହେଲା ସଦାନନ୍ଦ, ଚିରକୁଟି, ତିନିଘାନ୍ତି ଏବଂ ପ୍ରସାର। ପ୍ରତିଶବ୍ଦ କେତେ ଗୁଡ଼ିଏ କୁହ। ସଙ୍କଟ, ପ୍ରସନ୍ନ, ପବନ, ଏସବୁ ପ୍ରତିଶବ୍ଦ ଲେଖିବ। ସନ୍ଧି ବିଚ୍ଛେଦ କର। ସଦାନନ୍ଦ କ'ଣ ହେବ ଏବଂ ଏହାର ସବୁ ଗଦ୍ୟ ରୂପ କରିବ। ଶବଦ ଶବ୍ଦ ସେଇଭଳି କରିବ ତୁମନ୍ତର। ଇଏ ଥିଲା ବ୍ୟାକରଣଗତ ପ୍ରଶ୍ନ ଏବଂ ବିଷୟଗତ ପ୍ରଶ୍ନ। ଆମେ ତାହେଲେ ଚାରୋଟି, ତାପରେ ଚାରୋଟି ଏବଂ ଏବେ ଚାରୋଟି ପଦ ପଢ଼ିଲେ। ଇଏ ଥିଲା ପ୍ରଥମ ଭିଡ଼ିଓ ଏହି ପଦ୍ୟର, ଏବଂ ଏହାପରେ ଆମେ ଦ୍ୱିତୀୟ ଭିଡ଼ିଓ ଏକ ଦେବି ବାକି ଷ୍ଟାଞ୍ଜାକୁ ନେଇ। ସବୁ ଯାକ ଏକା ସଙ୍ଗେ ଆଲୋଚନା କଲେ ବହୁତ ସମୟ ଲାଗିବ, ତେଣୁ ଆଉ ଗୋଟେ ପାର୍ଟରେ ଆମେ ତାକୁ ଆଲୋଚନା କରିବା। ତୁମମାନେ ଏହାକୁ ଧ୍ୟାନ ସହ ପଢ଼ିବ ଏବଂ ଯାହା ଥିବ ପ୍ରଶ୍ନ ଏହି ବିଷୟ ଉପରେ ତୁମେ ଆଲୋଚନା କରିବ, ଖାତାରେ ଲେଖିବ ଏବଂ ଯୋଗାଯୋଗ କରି ବୁଝିବ। ଏ ବିଷୟଟି ପୁନଶ୍ଚ କହୁଛି, ଆଦିକବି ସାରଳା ଦାସ ଲେଖିଛନ୍ତି। ଏହା ଏକ ପୌରାଣିକ କଥାବସ୍ତୁ, ମହାଭାରତରୁ ଆସିଛି। ମହାଭାରତର ଗଦା ପର୍ବରୁ ଆସିଅଛି। ସାରଳା ଦାସଙ୍କ ଗ୍ରନ୍ଥରୁ, ମହାନ ଗ୍ରନ୍ଥ ମହାଭାରତର ଗଦା ପର୍ବରୁ ଆସିଅଛି। ଏଠାରେ ସେ ବିସ୍ତୃତ ଭାବରେ ମହାଭାରତର ଶେଷ ଭାଗ କଥା ଆଲୋଚନା କରିଛନ୍ତି। ଯେତେବେଳେ ମାନଗୋବିନ୍ଦ ନିଜକୁ ଆତ୍ମରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା, ତାଙ୍କୁ ଯୁଦ୍ଧମ ଡାକରା ଦେବା ପାଇଁ, ତାଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ କରିବା ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଥିଲା ପାଣ୍ଡବମାନଙ୍କ ମଧ୍ୟରେ। ସେହି ସମୟରେ ସହଦେବ ମନେ ପକାଇ ଦେଇଛନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ ମଧ୍ୟ ଭୀମଙ୍କୁ ଯେ ସେ ମହାଦେବ ଶିବଙ୍କ ଦ୍ୱାରା ଏକ ବର ପାଇଥିଲେ, ଯେଉଁ ବରର ଆଧାରରେ ସେ ସିଂହନାଦକୁ ପ୍ରୟୋଗ କରି ବ୍ୟାସ ସରୋବରରୁ ମାନଗୋବିନ୍ଦଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେବେ ଏବଂ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କେବେ ହେଲେ ନିଜକୁ ସଂଯତ କରିପାରିବ ନାହିଁ ଏବଂ ଆସି ଯୁଦ୍ଧ କରିବା ପାଇଁ, ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ରାଜି ହୋଇଯିବ। ସେଥିପାଇଁ ସେ ସିଂହନାଦକୁ ଶିବଙ୍କ ଠାରୁ ଆରାଧନା କରି ମାଗିଛନ୍ତି ଏବଂ ସିଂହନାଦ ଆସି ପହଞ୍ଚିଛି। ବାକି ପରବର୍ତ୍ତୀ ଷ୍ଟାଞ୍ଜାରେ ସିଂହନାଦର ପ୍ରୟୋଗରେ କି କି ସବୁ ପରିବର୍ତ୍ତନ ଦେଖାଗଲା ତାକୁ ଆଲୋଚନା କରିବା ଏବଂ ସିଂହନାଦ ଯେତେବେଳେ ବାଜିଲା ମାନଗୋବିନ୍ଦର ପ୍ରତିକ୍ରିୟା କ'ଣ ହେଲା, ଅର୍ଥାତ୍ ଦୁର୍ଯ୍ୟୋଧନର ପ୍ରତିକ୍ରିୟା କ'ଣ ହେଲା ତାକୁ ଜାଣିବା। ତା ସହିତ ମାତା ଲକ୍ଷ୍ମୀ କ'ଣ କହିଥିଲେ ଦୁର୍ଯ୍ୟୋଧନଙ୍କୁ, କାହିଁକି ମାତା ଲକ୍ଷ୍ମୀ କଥା ଦୁର୍ଯ୍ୟୋଧନ ଶୁଣିଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର କ'ଣ କ୍ଷତି ହେଲା ସେ ବିଷୟ ସବୁ ଆଲୋଚନା କରିବା। ଆଜିର ଭିଡ଼ିଓ ଏତିକି, ଧନ୍ୟବାଦ।